ଦେଖନ୍ତୁ, ଆପଣଙ୍କର CRPF ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରି କରି ଆସିଛି। ସେଣ୍ଟ୍ରାଲ ରିଜର୍ଭ ଫୋର୍ସ ପୋଲିସ ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରି କରି ଆସିଛି। ଢେର ଦିନ ତଳୁ ଆପଣଙ୍କର ସର୍ଟ ନୋଟିଫିକେସନ୍ ଗୋଟେ ପବ୍ଲିଶ ହେଇଥିଲା। ବର୍ତ୍ତମାନ ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ଆପଣ ଚାଲି ଆସିଛି ଅଫିସିଆଲ ୱେବସାଇଟ୍ରେ। ଆପଣ ଯଦି ଭିଜିଟ୍ ମାରି ଦେଖିପାରିବେ, ଠିକ୍ ଅଛି। www.crpf.gov.in ଆପଣ ଭିଜିଟ୍ ମାରି ଦେଖିପାରିବେ, ଠିକ୍ ଅଛି। ତ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଆପଣଙ୍କ ବାହାରି କରି ଆସିଛି। ପୋଷ୍ଟ ନାମ ଯଦି କହିବା, ଆପଣଙ୍କ ଟେକ୍ନିକାଲ ଆଉ ଟ୍ରେଡ୍, ଆପଣଙ୍କ ଟ୍ରେଡମେନ୍ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରି କରି ଆସିଛି। ବୋଥ୍ ମେଲ୍ ଫିମେଲ୍ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ସମସ୍ତ ଡିଟେଲ୍ସ ଉପରେ ଡିସ୍କସନ୍ କରିବା। ତ ଚାଲନ୍ତୁ ଆରମ୍ଭ କରିବା। ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସାର୍କଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଠିକ୍ ଅଛି। ତ ଦେଖନ୍ତୁ, ପୋଷ୍ଟଟିକୁ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଅନଲାଇନ୍ ଆପ୍ଲାଏ ଡେଟ୍ ଆପଣଙ୍କର 27 ମାର୍ଚ୍ଚରୁ ଷ୍ଟାର୍ଟ ହେଉଛି, ଏଣ୍ଡ ଆପଣଙ୍କର 25/4ରେ ଆପଣଙ୍କର ଏଣ୍ଡ ହେଉଛି, ଠିକ୍ ଅଛି। ମାସେ ଆପଣଙ୍କୁ ସମୟ ଦିଆଯିବ ଅନଲାଇନ୍ ଆପ୍ଲାଏ କରିବା ପାଇଁ। ତାପରେ ଆପଣଙ୍କର ସବୁ କ୍ରାଇଟେରିଆ, ଆଡ଼ମିଟ୍ କାର୍ଡ଼ କେବେ ବାହାରିବ, କମ୍ପ୍ୟୁଟର ଏକ୍ଜାମ୍, ଠିକ୍ ଅଛି। ଏକ୍ଜାମ୍ ବେସ୍ ଆପଣଙ୍କ କମ୍ପ୍ୟୁଟରରେ ହେବ, ଠିକ୍ ଅଛି। OMR seat ନୁହେଁ, ଆପଣଙ୍କ କମ୍ପ୍ୟୁଟର ବେସ୍ ଏକ୍ଜାମ୍ ହେବ। ସେଇଟା ଆପଣଙ୍କର 1/7ରେ ହେବ, ଠିକ୍ ଅଛି। 1/7ରୁ 13/7 ଭିତରେ ଆପଣଙ୍କର କମ୍ପ୍ୟୁଟର ବେସ୍ ଏକ୍ଜାମ୍ଟି ହେବ, ଠିକ୍ ଅଛି। ଆଉ ଆପଣଙ୍କ ଆଡ଼ମିଟ୍ କାର୍ଡ଼ 20/6ରୁ 25/6 ଭିତରେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆପଣ ପାଇଯିବେ, ଠିକ୍ ଅଛି। ଏଇ ଡିଟେଲ୍ସକୁ ଆପଣ ମନେ ରଖିଥିବେ, ଠିକ୍ ଅଛି। ଅନଲାଇନ୍ ଆପ୍ଲାଏ ଆଉ ଥରେ ଆପଣଙ୍କୁ କହିଦେଉଛି, ଏଇ 27ରୁ ଆପଣଙ୍କର ଷ୍ଟାର୍ଟ ହେବ, ଆର ମାସ 25 ତାରିଖ ଆପଣଙ୍କର ଏଣ୍ଡ ହେବ, ଠିକ୍ ଅଛି। ପୋଷ୍ଟଟିକୁ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଠିକ୍ ଅଛି। ଏଇଠି ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହିଲି, କମ୍ପ୍ୟୁଟର ବେସ୍ ସେମାନେ ଲେଖି ଦେଇଛନ୍ତି। ଟୋଟାଲ୍ ନୋଟିଫିକେସନଟିକୁ ଆପଣ ରିଡ୍ କରିବେ ଭଲ ଭାବରେ। ଦେଖନ୍ତୁ, କମ୍ପ୍ୟୁଟର ବେସ୍ ଏକ୍ଜାମ୍ କହିଛନ୍ତି। ସେଇ ଏକ୍ଜାମ୍ ହେବ ଯେଉଁଥିରେ ଆପଣଙ୍କର ଇଂଲିଶ ଆଉ ହିନ୍ଦୀରେ ହିଁ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ତ ସେଇଠି ଆପଣ ଚୁଜ୍ କରିବେ ଇଂଲିଶ କିମ୍ବା ହିନ୍ଦୀ, ଯେଉଁଟାରେ ଆପଣ ପ୍ରିଫରେନ୍ସ ଦେଇପାରିବେ, ଠିକ୍ ଅଛି। ତାପରେ ଆପଣଙ୍କ ଦେଖିବା, ଦେଖନ୍ତୁ, ଏଇଠି ମେନସନ୍ କରିଦିଆଯାଇଛି କମ୍ପ୍ୟୁଟର ବେସ୍ ଏକ୍ଜାମ୍ ହେବ। ତାପରେ କମ୍ପ୍ୟୁଟର ବେସ୍ ଏକ୍ଜାମ୍ ପ୍ରଥମ ଦେଖନ୍ତୁ ଆପଣ କମ୍ପ୍ୟୁଟର ବେସ୍ ଏକ୍ଜାମ୍ ହେବ, ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ତାପରେ ଟ୍ରେଡ୍ ଟେଷ୍ଟ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଏଇଟା ତାଙ୍କର ପ୍ରୋସେସଟା, ଠିକ୍ ଅଛି। ପ୍ରୋସେସ୍ ଆପଣ ଭଲ ଭାବରେ ମନେ ରଖନ୍ତୁ। ପ୍ରଥମ କିନ୍ତୁ ଆପଣଙ୍କର କମ୍ପ୍ୟୁଟର ବେସ୍ ଏକ୍ଜାମ୍ ହେବ, ଠିକ୍ ଅଛି। ଅଫିସିଆଲ ୱେବସାଇଟ୍ ମେନସନ୍ କରିଦିଆଯାଇଛି, ଉପରେ ବି କରାହେଇଛି। ତାପରେ ଆପଣଙ୍କ ଦେଖିବା pay of salary। Pay of salary ଆପଣଙ୍କର 21,700ରୁ ଆପଣଙ୍କର ଆରମ୍ଭ ହୁଏ, 70,000 ଆପଣଙ୍କର 70,100ରେ ଆପଣଙ୍କର ଏଣ୍ଡ ହେବ, ଠିକ୍ ଅଛି। ତାର ଭ୍ୟାକେନ୍ସି ଆଡ଼କୁ ଯିବା ଯଦି, ଦେଖନ୍ତୁ, ଆପଣଙ୍କର 9212ଟି ଆପଣଙ୍କ ଭ୍ୟାକେନ୍ସି ବାହାରି କରି ଆସିଛି, ଯେଉଁଥିରେ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 9105ଟି ଅଛି, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଖାଲି 107ଟି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ବାହାରି କରି ଆସିଛି, ଠିକ୍ ଅଛି। ବର୍ତ୍ତମାନ ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ ଉପରକୁ ଯିବା। ଏଠି ଭ୍ୟାକେନ୍ସି ଡିଟେଲ୍ସରେ ଆପଣଙ୍କର ମେଲ୍ ପୋଷ୍ଟ ପାଇଁ ଆପଣଙ୍କର ଦିଆହେଇଛି, ଯେଉଁଥିରେ 9000 ଆପଣଙ୍କର କେତେ ରହିଥିଲା, 9212, 9105ଟି, ଠିକ୍ ଅଛି, ମେଲ୍ କ୍ୟାଣ୍ଡିଡେଟ୍ ପାଇଁ, ଯେଉଁଥିରେ ଆପଣଙ୍କ ଷ୍ଟେଟ୍ ମେନସନ୍ କରି ଦିଆହେଇଛି। ଦେଖନ୍ତୁ, ଏଇଠି ପଟେ ଆପଣଙ୍କ ଷ୍ଟେଟ୍ ଅଛି ଆଉ ଏପଟେ ଆପଣଙ୍କର ସବୁ ପୋଷ୍ଟର କ୍ୟାଟେଗୋରୀ ଅଛି, ଠିକ୍ ଅଛି। ଡ୍ରାଇଭର, ମୋଟର ଆଉ କାର୍ପେଣ୍ଟର, ଟେଲର, ଠିକ୍ ଅଛି। ସମସ୍ତ କ୍ୟାଟେଗୋରୀ ଏପଟେ ଆପଣଙ୍କର ଅଛି। ଦେଖନ୍ତୁ, ଏଇ ସାଇଡ଼୍ରେ ଆପଣଙ୍କ ସମସ୍ତ କ୍ୟାଟେଗୋରୀ ଅଛି, ଯେଉଁଥିରେ କୁକ୍ ଅଛି, ଆପଣଙ୍କର ୱାସାରମ୍ୟାନ୍ ଅଛି, ଠିକ୍ ଅଛି। ଏଇଟା ସମସ୍ତ ଡିଟେଲ୍ ଆପଣଙ୍କୁ ଦିଆହେଇଛି। ଦେଖନ୍ତୁ, ଆମ ଓଡ଼ିଶା ପାଇଁ ଆପଣଙ୍କର କେତେ ରହିଛି। ଦେଖନ୍ତୁ, ଏଇଠି ଓଡ଼ିଶା ଆପଣଙ୍କର ମେନସନ୍ କରିଦିଆଯାଇଛି। ଓଡ଼ିଶା ପାଇଁ ଆପଣଙ୍କର ଏଇଟା ଦେଖନ୍ତୁ, ମୁଁ ଗାରରେ ଟାଣି ଦେଉଛି, 297ଟି ପୋଷ୍ଟ ଆପଣଙ୍କର ଓଡ଼ିଶା ପାଇଁ ଆପଣଙ୍କର ଦିଆହେଇଛି, ଠିକ୍ ଅଛି। ତ ଅଲ୍ ଇଣ୍ଡିଆ ବେସିସ୍ରେ ଆପଣ ପକାଇ ପାରିବେ, କିଛି ଅବଜେକ୍ସନ୍ ନାହିଁ, ଠିକ୍ ଅଛି। ତ ଓଡ଼ିଶା ପାଇଁ ଏତିକିଟି 297ଟି ରହିଛି। ତ ଆମକୁ ଯେକୌଣସି ଷ୍ଟେଟ୍ରେ ଆପଣ ପକାଇ ପାରିବେ, କିଛି ଯାଏ ଆସେନି, ଠିକ୍ ଅଛି। ତାପରେ ଏଇଟା ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର ବର୍ତ୍ତମାନ ଏଇଠି ରହିଛି। ଦେଖନ୍ତୁ, ରୁହନ୍ତୁ, ୱେଟ୍ କରନ୍ତୁ। ଏଇଟା ହେଲା ମେଲ୍ କ୍ୟାଣ୍ଡିଡେଟ୍। ଫିମେଲ୍ କ୍ୟାଣ୍ଡିଡେଟ୍ ଆପଣଙ୍କ ତଳ ଆଡ଼େ ଥିବ। ଏଇଟା ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଏଇଟା ଆପଣଙ୍କର ଟୋଟାଲ୍ 107ଟି ଯେଉଁଟା ଆପଣଙ୍କର ରହିଛି, ଠିକ୍ ଅଛି। ଏଇଟା ଆପଣଙ୍କ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ, ଏଇଟା ଆପଣଙ୍କ ଫିମେଲ୍ କ୍ୟାଣ୍ଡିଡେଟ୍, ଠିକ୍ ଅଛି। ତାପରେ ଦେଖିବା ଆପଣଙ୍କର ଏଜ୍ ଲିମିଟ୍, ଠିକ୍ ଅଛି। ତାପରେ ଦେଖିବା, ଦେଖନ୍ତୁ, ଏଜ୍ ଲିମିଟ୍ରେ ଆପଣଙ୍କର 21ରୁ 27 ବର୍ଷ ମଧ୍ୟରେ ହେଇଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ 1/8/2023 ମଧ୍ୟରେ, ଠିକ୍ ଅଛି। 1/8/2023 ମଧ୍ୟରେ ଆପଣ 21ରୁ 27 ବର୍ଷ ହେଇଥିଲେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣ ଏଜ୍ ରିଲାକ୍ସେସନ୍ ପାଇଯିବେ। ST SC 5 ବର୍ଷ, OBC ଆପଣଙ୍କ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆପଣଙ୍କ 3 ବର୍ଷ। ସେମିତି ଆପଣଙ୍କ ଯାହା ଗଭର୍ଣ୍ଣମେଣ୍ଟ ରୁଲ୍ ଏଜ୍ ରିଲାକ୍ସେସନ୍ ଆପଣଙ୍କର ରହିଛି, ସେଟା ପାଇଯିବେ। ଦେଖନ୍ତୁ, ଅଫିସିଆଲ୍ ନୋଟିଫିକେସନ୍ ମୁଁ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଥିବ, ସେଠି ଆପଣ ଅଫିସିଆଲ୍ ନୋଟିଫିକେସନ୍ ମୁଁ ଏଇଠି କହିସାରିଲା ପରେ ଆଉ ଥରେ ଆପଣ ରିଡ୍ କରିଦେବେ, ଠିକ୍ ଅଛି। ହେଲେ ବି ମୁଁ ଚେଷ୍ଟା କରିବି ଆପଣଙ୍କୁ ସମସ୍ତ ଡିଟେଲ୍ସ ପ୍ରୋଭାଇଡ଼ କରିବା ପାଇଁ, ଠିକ୍ ଅଛି। ତାପରେ ଆପଣଙ୍କ ଡିଟେଲ୍ସ ଉପରେ ଯିବା। ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍, ଏଇଟା ଆପଣଙ୍କର ମେନ୍ ଜିନିଷ। କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କର ଯେଉଁ ଟ୍ରେଡ଼୍ରେ ମାଗା ହେଇଛି, ଟ୍ରେଡ଼୍ରେ ମାଗା ହେଇଥିଲେ ମାନେ ଆପଣଙ୍କର ITI କରିଥିବା ଦରକାର, ଠିକ୍ ଅଛି। ITI ପିଲା ଆପଣ ନିହାତି ଯେଉଁ ଟ୍ରେଡ଼୍ ଅଛି, କାର୍ପେଣ୍ଟର ଫାର୍ପେଣ୍ଟର, ଯେଉଁ ଆପଣଙ୍କ ଟ୍ରେଡ଼୍ରେ ମେନସନ୍ କରାଯାଇଛି, ITI କରିଥିବା ଦରକାର। ଅନ୍ୟ ଯେଉଁ ଆପଣଙ୍କର ରହିଛି, ସେখানে ଆପଣଙ୍କର ଖାଲି ଏକ୍ସପିରିଏନ୍ସ ମାଗିଛନ୍ତି, ଠିକ୍ ଅଛି। ଏକ୍ସପିରିଏନ୍ସ ଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ମିନିମମ୍ ଆପଣ ଯଦି +2 ପାସ୍ କରିଛନ୍ତି, ପୋଷ୍ଟ ପାଇଁ ଆପଣ ଏଲିଜିବୁଲ୍ ହେଇପାରିବେ। ମେଟ୍ରିକ୍ରୁ ଇକ୍ୱିଭାଲେଣ୍ଟରେ ବି ଆପଣଙ୍କର ଅଛି। ଦେଖନ୍ତୁ, ଏଇଠି ଆପଣଙ୍କର ମେନସନ୍ କରିଦିଆହେଇଛି। ୱେଟ୍ କରନ୍ତୁ ଟିକେ। ଏଇଠି ଦେଖନ୍ତୁ, ଆପଣଙ୍କର ରହିଛି ୱାସାରମ୍ୟାନ୍।
କୁକ୍ଟାରେ ଆପଣଙ୍କର ଏକ୍ସପିରିଏନ୍ସ ଦରକାର, ଠିକ୍ ଅଛି। ସାର୍ଟିଫିକେଟ୍ ଯଦି ଆପଣଙ୍କର ଥିଲା, ତାର ପ୍ରିଫରେନ୍ସ ବେଶୀ ପାଇବେ। ଆଉ ଆପଣଙ୍କ ସଫାଇ କର୍ମଚାରୀ ପାଇଁ ଆପଣ କେବଳ 10th pass କରିଥିଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। 10+2 ଯଦି ଆପଣ ପାସ୍ କରିଛନ୍ତି, ପୋଷ୍ଟ ପାଇଁ ଆପଣ ଇଲିଜିବୁଲ୍ ହେଇଯିବେ, ଠିକ୍ ଅଛି। ତାପରେ ଆପଣଙ୍କର ଯିବା, ଦେଖନ୍ତୁ, ଆପଣଙ୍କର ଯେଉଁ କମ୍ପ୍ୟୁଟର ବେସ୍ ଏକ୍ଜାମ୍ ହେବ, ତା ପୂର୍ବରୁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆପଣଙ୍କ ଏକ୍ଜାମ୍ ଫି 100 ଟଙ୍କା ପଡ଼ିବ। ST SC candidate ପାଇଁ ଫ୍ରି ରହିଛି। UR OBC candidate ପାଇଁ ଆପଣଙ୍କର ଏକ୍ଜାମ୍ ଫି ଆପଣଙ୍କର 100 ଟଙ୍କା ରହିଛି, ଠିକ୍ ଅଛି। ଏକ୍ଜାମ୍ ସେଣ୍ଟର କଥା ଯଦି କହିବ, ଓଡ଼ିଶା ପାଇଁ ଆପଣଙ୍କର ଏକ୍ଜାମ୍ ସେଣ୍ଟର ଦେଖନ୍ତୁ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଆଉ ସମ୍ବଲପୁର ରହିଛି। ଏଇଟା ଆପଣଙ୍କର ଓଡ଼ିଶାର ଏକ୍ଜାମ୍ ସେଣ୍ଟର ଗୁଡ଼ିକ, ଠିକ୍ ଅଛି। ଏଇ ଏକ୍ଜାମ୍ରେ ହିଁ, ଏଇ ସେଣ୍ଟରରେ ହିଁ ଆପଣ ପରୀକ୍ଷା ଦେବେ, ଠିକ୍ ଅଛି। କମ୍ପ୍ୟୁଟର ବେସ୍ ଏକ୍ଜାମ୍ରେ ଆପଣଙ୍କର ଟୋଟାଲ୍ 100ଟି କ୍ୱେଶ୍ଚନ୍ ପଡ଼ିବ, ଟୋଟାଲ୍ 100 ମାର୍କର ଆପଣଙ୍କର ହେବ, ଠିକ୍ ଅଛି। ଜେନେରାଲ ଇଣ୍ଟେଲିଜେଣ୍ଟ ରିଜନିଂରେ ଆପଣଙ୍କ 25ଟି, ଜେନେରାଲ ନଲେଜ ଆଉ ଆୱାରନେସ୍ର ଆପଣଙ୍କ 25ଟି, ତାପରେ ମ୍ୟାଥରେ ଆପଣଙ୍କ 25ଟି, ଇଂଲିଶ ହିନ୍ଦୀରେ ଆପଣଙ୍କର 25ଟି ପଡ଼ିବ। ଟୋଟାଲ୍ 100 ମାର୍କର ଏକ୍ଜାମ୍ ହେବ, 2 ଘଣ୍ଟା ଆପଣଙ୍କୁ ସମୟ ଦିଆଯିବ, ଠିକ୍ ଅଛି। ତାପରେ ଆପଣଙ୍କର ଦେଖନ୍ତୁ, ଫିଜିକାଲ୍ ପାଇଁ ଆପଣଙ୍କ ତଳେ ସମସ୍ତ ମେନସନ୍ କରିଦିଆଯାଇଛି। ହାଇଟ୍ 170, ଫିମେଲ୍ ପାଇଁ 157 ରହିଛି। ଏଗା ସମସ୍ତ ଆପଣ ନିଜେ ଡିଟେଲ୍ସ ଗୁଡ଼ିକ ଦେଖିଦେବେ। ବେସିକ୍ ଆପଣଙ୍କ ଯେଉଁ ଜିନିଷ ଗୁଡ଼ିକ ଦରକାର, ମୁଁ ଆପଣଙ୍କୁ କହିଦେଲି ଏକ୍ଜାମ୍ ପର୍ଯ୍ୟନ୍ତ, ଠିକ୍ ଅଛି। ଏକ୍ଜାମ୍ ପର୍ଯ୍ୟନ୍ତ ଆପଣଙ୍କ ଯେଉଁ ଜିନିଷ ବେସିକ୍ ଦରକାର, ସେଇଟା କହିଦେଲି। ଆଉ ହାଇଟ୍ଟା ଆପଣ ମନେ ରଖିଦେବେ, 170 cm ଆପଣଙ୍କର ଜେନେରାଲ ଆଉ OBC candidate ପାଇଁ ଆପଣଙ୍କର ରହିଛି, ଠିକ୍ ଅଛି। ଆଉ ଆପଣଙ୍କର ST SC ପାଇଁ ସେଟା ତ ଆପଣ ଜାଣିଛନ୍ତି, କମ୍ ରହିଛି। ତ ଇଏ ଥିଲା ଡିଟେଲ୍ସ ଆପଣଙ୍କର CRPF ତରଫରୁ ଆପଣଙ୍କର ଯେଉଁ 9000+ ଭ୍ୟାକେନ୍ସି ଆପଣଙ୍କୁ ଯେଉଁ ବାହାରି କରି ଆସିଛି, ସେଇର ସମସ୍ତ ଡିଟେଲ୍ସ, ଯେଉଁଟା ଆପଣଙ୍କର ଅନଲାଇନ୍ ପ୍ରୋସେସ୍ ଆଉ ଏକ୍ଜାମ୍ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇଦେଲି, ଠିକ୍ ଅଛି। ପର୍ସନାଲ୍ ଭିଡ଼ିଓ କରିବାକୁ ତ ହାଇଟ୍ ୱେଟ୍ର ଡିଟେଲ୍ସ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି। ବର୍ତ୍ତମାନ ଆପଣ ଅନଲାଇନ୍ ଆପ୍ଲାଏ ପର୍ଯ୍ୟନ୍ତ ଆପଣଙ୍କ ପ୍ରୋସେସଟା ମୁଁ ସମସ୍ତ ଡିଟେଲ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେଲି, ବେସିକ୍ ଜିନିଷ ଗୁଡ଼ାକ ଯେଉଁ ଆପଣଙ୍କର ରହିଛି, ଠିକ୍ ଅଛି। ଅଧିକ ଇନଫର୍ମେସନ୍ ଆପଣ ଯେମିତି କହିଲେ ଜାଣିବାକୁ ଚାହୁଁଛନ୍ତି, ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିଦେବେ, ସେଇଠି ଅଧିକ ଇନଫର୍ମେସନ୍ ପାଇଯିବ। ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଯିବି, ନଚେତ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଆପଣ ଡିସ୍କ୍ରିପ୍ସନ୍ ପାଇଯିବେ। ସେଇଠି ମୁଁ ନୋଟିଫିକେସନ୍ଟି ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି, ଠିକ୍ ଅଛି। ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ।